ଚାନ୍ଦିପୁର ପ୍ରତିରକ୍ଷା ବିଭାଗର ଗୁପ୍ତ ତଥ୍ୟ ଆଇଏସ୍ଆଇକୁ ଦେଉଥିବା ଅଭିଯୋଗରେ ଆସିଲା ଦଣ୍ଡାଦେଶ। ଫଟୋଗ୍ରାଫର ଈଶ୍ୱର ବେହେରାକୁ ଆଜୀବନ ଜେଲଦଣ୍ଡ। ଦେଶଦ୍ରୋହ ମାମଲାରେ ଶୁଣାଣି କରି ରାୟ ଦେଲେ ବାଲେଶ୍ୱର ଆଡିସନାଲ ସେସନ ଜଜ୍ କୋର୍ଟ। ସୁପ୍ରିମକୋର୍ଟରେ କୋଟିଆ ପ୍ରସଙ୍ଗ। ଓଡ଼ିଶା ଦାୟର କରିଥିବା ଅଦାଲତ ଅବମାନନା ପିଟିସନ ଆଜି ହେବ ଶୁଣାଣି। ସୁପ୍ରିମକୋର୍ଟଙ୍କ ରାୟକୁ ଅଣଦେଖା କରି ଓଡ଼ିଶାର ସୀମାନ୍ତ ଗାଁରେ ନିର୍ବାଚନ କରୁଥିବାରୁ ଦାୟର ହୋଇଛି ମାମଲା। ଆନ୍ଧ୍ର ସ୍କୁଲ ମୁହାଁ ଓଡ଼ିଶା ଛାତ୍ର। ଖବର ପ୍ରସାରଣ ପରେ ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଜିଲ୍ଲା ଶିକ୍ଷା ଅଧିକାରୀ ତଦନ୍ତ କରି ଖୁବ୍ ଶୀଘ୍ର ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଆନ୍ଧ୍ରର ଲୋଭନୀୟ ଯୋଜନାରେ ଢଳି ଯାଉଛନ୍ତି ଅଭିଭାବକ। ଆସନ୍ତାକାଲି ସବୁ ସ୍କୁଲରେ ବସିବ ଅଭିଭାବକଙ୍କ ବୈଠକ। ଛାତ୍ରଛାତ୍ରୀ ପାଠପଢ଼ା ନେଇ ଚାଲିବ ବିଚାର ବିମର୍ଶ। ରାଜ୍ୟବ୍ୟାପୀ ସବୁ ସ୍କୁଲରେ ଅଭିଭାବକଙ୍କ ବୈଠକ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଦାରିଦ୍ର୍ୟ ଆଗରେ ହାରିଗଲା ମମତା। ଗଞ୍ଜାମ ଜିଲ୍ଲାରୁ ଆସିଛି 10,000 ଟଙ୍କା ପାଇଁ ପୁଅକୁ ମା ବିକ୍ରି କରିବା ଖବର। ବଡ଼ ଭଉଣୀକୁ ନିଜ ପୁଅକୁ ବିକି ସ୍ୱାମୀଙ୍କ ଚିକିତ୍ସା କରୁଛି ମା। 2021 ଆଇପିଏଲ୍ ଅକ୍ସନ ପାଇଁ ଆସିଲା ତାରିଖ। 18 ଫେବୃଆରୀରେ ଚେନ୍ନାଇରେ ଖେଳାଳି ନିଲାମ। ଏଥର ବିକ୍ରି ହେବେ 292 ଖେଳାଳି। 2 କୋଟି ବେସ୍ ପ୍ରାଇସ୍ରେ ହରଭଜନ, କେଦାର ସ୍ମିଥ୍, ମ୍ୟାକ୍ସୱେଲ୍।